ସିଧାସଳଖ ଯିବା ମହେନ୍ଦ୍ରଙ୍କ ନିକଟକୁ। ମହେନ୍ଦ୍ର ସାହୁ ବରଗଡ଼ରେ, ତାଙ୍କ ସହିତ ସୁରେଶ ପୂଜାରୀ ରହିଛନ୍ତି କି ବରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ମହେନ୍ଦ୍ର, କିଭଳି ଭାବରେ ମାହୋଲ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟ କଥା ହେଉଛି ଏଠି ଆମ ତରଫରୁ ମଧ୍ୟ ସୁରେଶ ପୂଜାରୀଙ୍କୁ ଆପଣ ଅଭିନନ୍ଦନ ଜଣାଇ ଦିଅନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟା କିଭଳି ରହିଛି ସେ ସମ୍ପର୍କରେ ସେ କ'ଣ ମତ ରଖିବେ, ସେଇ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ।
ହଁ, ଦେଖନ୍ତୁ ମୃଣାଲ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଶେଷରେ ଗଣତନ୍ତ୍ର ମହାପର୍ବର ଯବନିକା ପଡ଼ିଛି ଏବଂ ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରାୟ 63,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ସାର୍, କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଏବଂ ଖାସ କରି ଆମର ଯିଏ ଏଙ୍କର ଅଛନ୍ତି ମୃଣାଲ, ସେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି।
ମୃଣାଲ ବାବୁକୁ ନମସ୍କାର, ଧନ୍ୟବାଦ।
ତ କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ପ୍ରଥମ ପ୍ରତିକ୍ରିୟା ରଖି ଆପଣଙ୍କୁ ଧନ୍ୟବାଦ ଦେବି, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଧନ୍ୟବାଦ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ବରଗଡ଼ ଲୋକସଭା ଆସନ ଲଢ଼ିବା ପାଇଁ ସୁରେଶ ପୂଜାରୀ ବରଗଡ଼ରେ ଆସିକି ପହଞ୍ଚିଲେ, ସେ ସମୟରେ ବିପରୀତ ପରିସ୍ଥିତି ଥିଲା। ବହୁତ ଜଣ କହୁଥିଲେ ଯେ ରଥୀ ମହାରଥୀମାନଙ୍କ ଭିତରେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ବିଧାନସଭା ଆସନରେ ଲଢ଼ୁଛନ୍ତି, ତାଙ୍କର ଦୁଇ ଜଣ ମନ୍ତ୍ରିମଣ୍ଡଳର ସହଯୋଗୀ ମଧ୍ୟ ଅତାବିରା ଏବଂ ଭଟଲିରେ ଲଢ଼ୁଛନ୍ତି, ଖୁଦ୍ ବିଜୁ ଜନତା ଦଳର ଚାଣକ୍ୟ ପ୍ରସନ୍ନ ବାବୁ ସେ ଲୋକସଭା ଆସନ ଲଢ଼ୁଛନ୍ତି, ବହୁତ ଅନୁଭବ ଅନୁଭୂତି ସମ୍ପନ୍ନ। ତେଣୁ ଭାବୁଥିଲେ ଯେ ସୁରେଶ ପୂଜାରୀ ଇଏ ଅଷ୍ଟରଥୀ ମାନଙ୍କର ଚକ୍ରବ୍ୟୁହରେ ଫସିଯିବ, ବାହାରି ପାରିବ ନାହିଁ। କିନ୍ତୁ ଅଷ୍ଟରଥୀମାନଙ୍କ ଭିତରେ ଚକ୍ରବ୍ୟୁହରେ ପଶିବା ପୂର୍ବରୁ ଦ୍ୱାପର ଯୁଗରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିବାରଟା ଜାଣିଥିଲା, ଚକ୍ରବ୍ୟୁହରୁ ବାହାରିବାର କଳା ଜାଣିନଥିଲା। କିନ୍ତୁ ମୁଁ ଏଠିକୁ ଆସିବା ପୂର୍ବରୁ ଚକ୍ରବ୍ୟୁହ ଭିତରେ ପଶିବାର ମନ୍ତ୍ର ମଧ୍ୟ ଶିଖିକିରି ଆସିଥିଲି ଏବଂ ଭାରତୀୟ ଜନତା ପାର୍ଟି ମୋତେ ଚକ୍ରବ୍ୟୁହରୁ ବାହାରିବାର ମନ୍ତ୍ର ମଧ୍ୟ ଶିଖେଇଥିଲା। ଆଉ ଧନ୍ୟବାଦ ଦେବି ଯେ ଯେଉଁ ଜାଗାରେ ଭୋଟର ସାରଥୀ ହେବେ ସେ ଜାଗାରେ କିଏ ହରାଇ ପାରିବ? ବିପରୀତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ପୁରା ପରିବାର ବହୁତ ଚମତ୍କାର କାମ କଲେ। ବରଗଡ଼ ଝାରସୁଗୁଡ଼ାର ଯୁବକମାନେ ବହୁତ ଚମତ୍କାର କାମ କଲେ। ବରଗଡ଼ର ବୁଦ୍ଧିଜୀବୀମାନଙ୍କୁ ସଲାମ କରିବା କଥା, ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ଜନମତ ତିଆରି କରିବାରେ ପ୍ରମୁଖ ଭୂମିକା ନେଲେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଯେତିକି କାମ କଲେ, ବରଗଡ଼ ଏବଂ ଝାରସୁଗୁଡ଼ାର ସାଧାରଣ ମଣିଷ ଯାହା ରାଜନୀତି ସାଙ୍ଗେ ସମ୍ପର୍କ ନାହିଁ, ଭାଜପା ସାଙ୍ଗରେ ସମ୍ପର୍କ ନାହିଁ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଲେ, ହାତରୁ ଦୁଇ ପଇସା ଖର୍ଚ୍ଚ କଲେ, 43 ଡିଗ୍ରୀ 44 ଡିଗ୍ରୀ ଟେମ୍ପରେଚରରେ ଘର ଛାଡ଼ିକିରି ବାହାରକୁ ଆସିକିରି ପ୍ରଚାର କଲେ। ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆଜିର ଦେଶର ଯେଉଁ ପରିସ୍ଥିତି, ନରେନ୍ଦ୍ର ମୋଦି ଦେଶର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। 2014ରେ ବରଗଡ଼ର ଭୂମିକା ରହିଲା ନାହିଁ, ସହଭାଗିତା ରହିଲା ନାହିଁ, କେମିତି ନିଶ୍ଚିତ ହେବ ସହଭାଗିତା 2019ରେ? ବରଗଡ଼ର ଭୋଟରମାନେ ମଧ୍ୟ ଯେଉଁ ଭୂମିକା ତୁଲେଇଲେ, ସେ ଭୂମିକା ନିଆରା ଅନୁଭୂତି, ମୋର ନିଆରା ଅନୁଭବ। ସେମାନଙ୍କୁ ମୁଁ ସମସ୍ତଙ୍କୁ ସଲାମ କରିବା ପାଇଁ ଚାହେଁ, ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଏବଂ ଏଇଟା ମଧ୍ୟ କହିବା ପାଇଁ ଚାହେଁ ଯେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ମୁଁ ଋଣୀ ହେଇଗଲି। ଇଏ ଜୀବନରେ ସେ ଋଣ କେତେ ଦୂର ଶୁଝିପାରିବି ମୋତେ ଜଣା ନାହିଁ, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ନିଶ୍ଚୟ ଦେଉଛି, ଦିନ ରାତି ଏକ କରିବି ମୁଁ 24/7 ବରଗଡ଼ ଏବଂ ଝାରସୁଗୁଡ଼ାର ସେବା କରିବା ପାଇଁ, ମା ମାଟିର ସେବା କରିବା ପାଇଁ। ଏବଂ ମୋର ଗୋଟେ ଛୋଟ ଅନୁରୋଧ ଅଛି, ଗଣମାଧ୍ୟମକୁ ବି ଅନୁରୋଧ ଆଉ ଯେଉଁମାନେ ପ୍ରତିପକ୍ଷ ସେମାନଙ୍କୁ ବି ଅନୁରୋଧ। ନିର୍ବାଚନ ସରିଗଲା, ନିର୍ବାଚନ ସରିଲା ପରେ ବ୍ୟକ୍ତି ବ୍ୟକ୍ତି ଦଳ ଦଳ ଭିତରେ ତିକ୍ତତା ସମାପ୍ତ ହେଇଯିବା କଥା। ଆଉ ମୁଁ ଚେଷ୍ଟା କରିବି ଯେ ବରଗଡ଼ର ଯେଉଁମାନେ ବିଧାୟକ ଅଛନ୍ତି, ଝାରସୁଗୁଡ଼ାର ଯେଉଁମାନେ ବିଧାୟକ ଅଛନ୍ତି, ବରଗଡ଼ ଝାରସୁଗୁଡ଼ାର ଅନ୍ୟ ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଦଳ ମତ ନିର୍ବିଶେଷରେ ସମସ୍ତେ ବାହାରନ୍ତୁ। ଆମେ ଟିମ୍ ବରଗଡ଼ ତିଆରି କରିବା, ଆମେ ଟିମ୍ ଝାରସୁଗୁଡ଼ା ତିଆରି କରିବା, ଆଗକୁ ଚେଷ୍ଟା କରିବା ଟିମ୍ ଓଡ଼ିଶା ତିଆରି କରିବା ପାଇଁ, ଓଡ଼ିଶା ବରଗଡ଼ ଝାରସୁଗୁଡ଼ାର ବିକାଶ କରିବା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେବା ଅଞ୍ଚଳର ବିକାଶ କରିବା ପାଇଁ।
ସୁରେଶ ବାବୁ କହିବେ କି ଯେହେତୁ ବରଗଡ଼ ଲୋକସଭାର 7ଟି ବିଧାନସଭା କ୍ଷେତ୍ରରେ ବିଧାୟକମାନେ ବିଜୟୀ ହେଲେ, ଅନ୍ୟପଟେ ଯଦି ଦେଖିବେ ଲୋକସଭାରେ ଆପଣ ବିଜୟୀ ହେଉଛନ୍ତି, ଏ ଦୁଇଟା ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଭଲ ହେଇଥାନ୍ତା ଯଦି 7ଟା ଯାକ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ଜିଣିଥାନ୍ତେ, ମୋ କାମଟା ଟିକେ ସହଜ ହୋଇଥାନ୍ତା। ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଜିତି ପାରିଲେ ନାହିଁ କୌଣସି ନା କୌଣସି କାରଣରୁ, ଆମେ ଚେଷ୍ଟା କରିବୁ କାରଣ ଖୋଜିବା ପାଇଁ, ଆକୁ ନିରାକରଣ କରିବା ପାଇଁ। ତେଣୁ ଏବେ ମୋର ଚେଷ୍ଟା ହେବ ଯେ ମୁଁ ଏ ଅଞ୍ଚଳର ସଂସଦ ଭାବରେ ମଧ୍ୟ କାମ କରିବି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ 7ଟା ବିଧାନସଭାରେ 7ଟା ବିଧାୟକମାନଙ୍କର ଭଳିଆ ମଧ୍ୟ କାମ କରିବି। ଯେଉଁମାନେ ନିର୍ବାଚିତ ବିଧାୟକ ତାଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବି। ଆସନ୍ତୁ ସମସ୍ତେ ମିଶିବା, ପାର୍ଟିଠାରୁ ମାଟି ବଡ଼।
ମାଟିର ସେବା କରିବା ପାଇଁ ଦଳ ମତ ନିର୍ବିଶେଷରେ। ବରଗଡ଼ରେ ସମ୍ଭାବନା ଅଛି, ଝାରସୁଗୁଡ଼ାରେ ସମ୍ଭାବନା ଅଛି, ସମ୍ଭାବନା ଭିତରେ ଦାରିଦ୍ର୍ୟ ଅଛି, ସମ୍ଭାବନା ଭିତରେ ସମସ୍ୟା ଅଛି। ତାକୁ ନିରାକରଣ କରିବା ପାଇଁ ଆମେ ଆସନ୍ତୁ ସମସ୍ତେ ଏକ ହେବା, ମା ମାଟିର କାମରେ ଲାଗିଯିବା ଏବଂ ବରଗଡ଼ ଝାରସୁଗୁଡ଼ାକୁ ଓଡ଼ିଶାର ବିକଶିତ ଜିଲ୍ଲାମାନଙ୍କ ଭିତରେ ସ୍ଥାନ ଦେବା ପାଇଁ। ଛୋଟ ଜିଲ୍ଲାଟା।
ଗୋଟେ ପ୍ରଶ୍ନ ପଚାରିବି ଯେ ଅମିତ ଶାହା ଯେଉଁ ଆସୁଥିଲେ ଓଡ଼ିଶାକୁ ମଧ୍ୟ ଏବଂ 120 ମିଶନର କାମ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ 120ରୁ ଉର୍ଦ୍ଧ୍ୱ ବିଧାୟକ ଜିତିଛନ୍ତି। ତ 120 ମିଶନ ଆମେ କହିପାରିବାକୁ ଫେଲ୍ ହେଇଗଲା। ଆଗାମୀ ଦିନରେ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଆମର ମିଶନ ହାସଲ କରିପାରିଲୁ ନାହିଁ, ଏଇଟା ତ ଅସତ୍ୟ ନୁହଁ କି ଲୁଚେଇବାର ବିଷୟ ନୁହଁ। ବିନା କାରଣରେ ତ ବିଫଳ ହେଇନାହିଁ, କାରଣ ନିଶ୍ଚିତ ଥିବ। କାରଣ କ'ଣ? ଗୋଟେ ନିର୍ବାଚନ ଜିତିବା ପାଇଁ ଗୁଡ଼ିଏ ଆନୁଷାଙ୍ଗିକ ର ବ୍ୟବସ୍ଥାର ଆବଶ୍ୟକତା ଥାଏ। ଯେମିତି ବାହାଘର ବେଳେ ଆପଣ ଦେଖିଛନ୍ତି, ବାହାଘର ବେଳେ ଆମେ କ'ଣ କରୁ? ପ୍ରାର୍ଥୀ ଚୟନ କରି ଖୋଜିବା ପାଇଁ, ଝିଅ ପାଇଁ ଯଦି ବର ଖୋଜିବାର ଅଛି, ଆମେ କେତେ ଚେଷ୍ଟା କରୁ ଭଲ ଉତ୍ତମ ପ୍ରାର୍ଥୀ ମିଳନ୍ତା। ବରଯାତ୍ରୀ ଗଲାବେଳକୁ ସମସ୍ତଙ୍କୁ କେମିତି ଆମେ ସୂଚନା କରନ୍ତୁ, ଖବର ଦିଅନ୍ତୁ, ପରିବାର ଲୋକ, ଘର ଲୋକ, ବନ୍ଧୁ ବାନ୍ଧବ। ମୋତେ ଲାଗୁଛି ନିର୍ବାଚନଟା ଗୋଟେ ବାହାଘର ଭଳିଆ ଏବଂ ଗୋଟେ ବାହାଘରର ପ୍ରସ୍ତୁତ କରିବା ପାଇଁ ଯେତିକି ପରିଶ୍ରମ କରିବା ପାଇଁ ପଡ଼େ, କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ତ୍ରୁଟି ବିଚ୍ୟୁତି ନିଶ୍ଚୟ ହେଇଥିବ। ବିନା ତ୍ରୁଟି ବିଚ୍ୟୁତିରେ ଇଏ ନିର୍ବାଚନରେ ଯେଉଁଭଳି ଭାବରେ ବାତାବରଣ ଥିଲା, ଏତେ ସଂଖ୍ୟାର କମିଯିବାଟା ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର ବିଷୟ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱକୁ ନିଶ୍ଚୟ ପରାମର୍ଶ ଦେବି ଯେ ଆମେ ସମୀକ୍ଷା କରିବୁ, କାରଣ ଖୋଜିକିରି ବାହାର କରିବୁ, ତାର ନିରାକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ନିରାକରଣ ଥରେ କଲେ ଆଗାମୀ ଦିନରେ ଯେଉଁ ସୁଯୋଗ ଆସିବ, ସେ ସୁଯୋଗରେ ଆଉ ଭୁଲର ପୁନରାବୃତ୍ତି ହେବ ନାହିଁ ଏବଂ ସଫଳତାର 120 ମିଶନ ଆଜି ହେଲା ନାହିଁ, ଆଗାମୀ ଦିନରେ କରିବା ପାଇଁ ଆମେ ପ୍ରୟାସ କରିବୁ।
ବରଗଡ଼ ଲୋକସଭା ପାଇଁ ଆପଣଙ୍କ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଗୁଡ଼ିଏ ସ୍ୱପ୍ନ ଦେଖିଛୁ। ମୁଁ ମଧ୍ୟ ସ୍ୱପ୍ନ ଦେଖିଛି, ମୋର ସହଯୋଗୀମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସେମାନେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଏବଂ ବରଗଡ଼ବାସୀ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ହେଉଛି ଯେ ଏ ଅଞ୍ଚଳକୁ କେମିତି ବିକଶିତ କରିବା। ସ୍ୱପ୍ନ ହେଉଛି ଚାଷୀ ଅଞ୍ଚଳ, ଚାଷୀର ସମସ୍ୟାର କେମିତି ସମାଧାନ କରିବା। ଗୁଡ଼ିଏ ଅଞ୍ଚଳ ଅଛି, ପଦମପୁର ଉପଖଣ୍ଡ ମରୁଡ଼ି ଅଞ୍ଚଳ, କେମିତି ଜଳସେଚନ ହୋଇପାରନ୍ତା। ଯେଉଁଠି ଶିଳ୍ପ ଅଛି ସ୍ଥାନୀୟ ନିଯୁକ୍ତି କେମିତି ହୋଇପାରନ୍ତା। ଯେଉଁଠି ଶିଳ୍ପ ନାହିଁ ସେଠି କେମିତି ଶିଳ୍ପ ପ୍ରତିଷ୍ଠା ହୋଇପାରନ୍ତା। ରେଲ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି। ଏଠି କେମିତି ଚାଷୀ ଆତ୍ମହତ୍ୟା ବନ୍ଦ ହେବ, ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇବ, ଚାଷୀର ସମସ୍ୟାର କେମିତି ସମାଧାନ ହେବ। ଦେଖନ୍ତୁ, ପାହାଡ଼ ଭଳିଆ ସମସ୍ୟା ଅଛି। ମୋତେ ଲାଗୁଛି ଯେ ଇଏ ପାହାଡ଼ ଭଳିଆ ସମସ୍ୟା ହୋଲସେଲ୍ ସମସ୍ୟା ଅଛି, ଖୁଚୁରା ସମସ୍ୟା ନାହିଁ। ଇଏ ହୋଲସେଲ୍ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ବି ମୋର ପରାମର୍ଶ ଯେ 5 ବର୍ଷ କେମିତି ଏ ଅଞ୍ଚଳ ପାଇଁ ମେହନତ କରିବା, ସେବା କରିବା ଏବଂ ପ୍ରତିପକ୍ଷକୁ ମଧ୍ୟ ମୋର ପରାମର୍ଶ, ଆସନ୍ତୁ ସମସ୍ତେ ମିଶିବା, ଦଳମତ ନିର୍ବିଶେଷରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଦିନ ରାତି ଏକ କରିବା, 24/7 ବରଗଡ଼ ଏବଂ ଝାରସୁଗୁଡ଼ାକୁ ଓଡ଼ିଶାର ଜିଲ୍ଲାମାନଙ୍କର ତାଲିକାରେ ଶିଖରରେ ପହଞ୍ଚିବା। ଧନ୍ୟବାଦ।
ଶୁଣୁଥିଲେ ମୃଣାଲ, ସିଧାସଳଖ ସୁରେଶ ପୂଜାରୀଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ବରଗଡ଼ ଲୋକସଭାର ଯେଉଁ ଝାରସୁଗୁଡ଼ା ଏବଂ ବରଗଡ଼ ଦୁଇଟି ଜିଲ୍ଲା ଅଛି, କେମିତି ଏହି ଜିଲ୍ଲା ଗୁଡ଼ିକ ବିକଶିତ ହେବ ଏବଂ ବିକାଶ ଦିଗରେ ନିଶ୍ଚିତ ରୂପରେ ସୁରେଶ ପୂଜାରୀ ଆଗକୁ ଆସିଛନ୍ତି। ଆମେ ମଧ୍ୟ ଆଶା କରିବା ସୁରେଶ ପୂଜାରୀ ଯେଉଁ ପ୍ରଥମ ପ୍ରତିକ୍ରିୟା କଳିଙ୍ଗ ଟିଭିକୁ ଦେଇଛନ୍ତି, ଆଗାମୀ ଦିନରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଆଗକୁ ନେବେ, ତାହା ମଧ୍ୟ ଆମେ ଆଶା ରଖିବା। ମୃଣାଲ।
ବହୁତ ଧନ୍ୟବାଦ ମହେନ୍ଦ୍ର ବିସ୍ତୃତ ସୂଚନା ପାଇଁ।